ଢେଙ୍କାନାଳ ଜିଲ୍ଲା ତୁମୁସିଂହା ଥାନା କନ୍ତିଅକାଟେଣୀ ଗାଁ ଶାଖା କେନାଲ ଭିତରକୁ ଓଲଟିଲା ଜଗନ୍ନାଥ ନାମକ ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତ ଯାତ୍ରୀଙ୍କୁ ଅଁଳା ବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବସ୍ରେ ପ୍ରାୟ 60ରୁ ଅଧିକ ଯାତ୍ରୀ ଥିବା ସୂଚନା ରହିଛି। ଯାତ୍ରୀବାହୀ ବସ୍ଟି ପରଜଙ୍ଗ ଥାନା କୁମୁସିଙ୍ଗା ଗାଁରୁ ଭୁବନେଶ୍ୱର ଯାଉଥିବା ବେଳେ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସି ପଡ଼ିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତୁମୁସିଙ୍ଗା ପୁଲିସ ଓ ସ୍ଥାନୀୟ ଲୋକ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ତଳବରଟା କାମ କରି ଯାଉଛି।
କୋଉ ବସରେ ଯାଉଥିଲେ?
ଜଗନ୍ନାଥ।
ହଁ, କୋଉଠି କଣ ହେଲା?
ଏଇ କେନାଲ ଭିତରେ ଗାଡ଼ି।
ନାଁଟା କଣ?
ନା, ସୁଶାନ୍ତ କୁମାର ନାୟକ ଆଜ୍ଞା। ବସ୍ ଆସୁଥିଲା ସେଇ ତୁମିସିଂହା ଆଡୁ ଆସିଛି। ସେ ଗୋଟେ ତଳି ଗାଡି ଥିଲା, ସେ ତଳି ଗାଡ଼ିଟାକୁ କାଟିକିନା ଆସିଲା ବେଳକୁ ସେ ବାଁକୁ କାଟିଲା, ଆଉ ଡାହାଣକୁ କାଟି ପାରିଲାନି। ଆସ୍ତେ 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 ନା ମାନେ ସେ ଡାହାଣକୁ ଯେତେ ଚେଷ୍ଟା କଲା କାଟି ପାରିଲାନି। ଆସ୍ତେ ଆସ୍ତେ ସେଠୁ ସେ ଗାଡ଼ିଟା ତିନି ଷ୍ଟେପରେ ପଡ଼ିଛି ଆଉ।
କୋଉଠି?
ଏଇ କେନାଲ ଭିତରେ ଆଜ୍ଞା। ବସ୍ ଭିତରେ ସାର୍ 70 ପରିକା ଲୋକ ଥିଲେ।
କାହିଁକି?
ସାର୍, କେନାଲରେ କଣ ଏପଟେ କଣ କାମ ହଉଛି କଣ ଯୋଉ ସେ ଏଇପଟେ ଆଣୁଥିଲେ। ଆଜି ରୁଟ୍ରେ କଣ ହଉଛି ବୋଲି ସେ କେନାଲ ଗୁଡା ତ ସବୁଦିନ ଯାଉଛି ବସ୍ ଆଉ।
ବିପଦପୂର୍ଣ୍ଣ ଭାବେ
ଏବେ ପୁନଃ ଭାବେ ବସ୍ ଚାଲୁଛି କେନାଲ ଗୁଡାରେ।
ଆଜି କେମିତି?
ସାର୍ କହିଲେ ସାର୍, ଆମେ ଏଠି ଦେଖିଲା ବେଳକୁ ଗୋଟେ ସାଉଣ୍ଡ ଶୁଭିଲା। ସାଉଣ୍ଡ ଶୁଭିଲା ଯେମିତି ଆମେ କହିଲୁ କଣ ହେଲା ବୋଲି। ଲୋକ ଏଇଠି କହିଲେ ବସଟା ପଲଟି ପଡ଼ିଲା, ପଲଟି ପଡ଼ିଲା, ପଲଟି ପଡ଼ିଲା। ଯେମିତି ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଏଇ ବସଟା ତିନି ଷ୍ଟେପରେ ପଲଟିଲା ଆଜ୍ଞା। ଆସିଲା ବେଳକୁ ବସ୍ ପଡ଼ିଛି। ଏଠୁ ଆମେ ଆସିଲୁ ଯେ ଏଇ ଯୋଉ ପଛ ପଛ କାଚ ଭାଙ୍ଗିକିନା ଆଗ ଛୁଆ ସବୁ, ଆଗ ଯେତେ ଛୁଆ ଥିଲେ ଛୁଆଟାକୁ ସବୁ ଆଗ ବାହାର କଲୁ। ତାପରେ ଲେଡିଜକୁ ବି ସବୁ ବାହାର କଲୁ। ଆଗ ପଛରେ ଯୋଉମାନେ ଥିଲେ ଆଜ୍ଞା, ଭିତରେ ଜାମ୍ ଥିଲା, ତା ଉପରେ ଡରିକିନା କେହି ସବୁ ଛାନିଆ ହେଇଯାଇଥିଲେ। ଆମେ ପଛପଟେ ସବୁ ଲୋକକୁ ଆଗ ବାହାର କରିନା ସେପଟେ ହୁଡ଼ାରେ ସବୁ ବସେଇଦେଲୁ।
ବ୍ୟୁରୋ ରିପୋର୍ଟ, JBR ସମାଚାର।